ଏଇ ରାହୁଲ। ଆଜ୍ଞା, କେନ୍ଦ୍ରାପଡ଼ା ଯାଇଥିଲୁ। ଭଲ ଲାଗିଲା ମାଉସୀ?
ବହୁତ
ଭଲ ଲାଗିଲା। ସବୁ
ବହୁତ ବହୁତ ବଢ଼ିଆ କରିଛନ୍ତି।
ତାଙ୍କରି ନିର୍ଦ୍ଦେଶରେ କରିଛି, ସେଇ କରିଛନ୍ତି ନିଜେ ନିଜେ।
ଟିକେ ଅପାଙ୍କୁ ଆଶୀର୍ବାଦ ଦିଅନ୍ତୁ।
ଆସିବି।
ସୌଭାଗ୍ୟବତୀ ସୁଖୀ ଭବ, ସଂସାର ମଙ୍ଗଳ ଜଗନ୍ନାଥ।
ସୌଭାଗ୍ୟ ଲକ୍ଷ୍ମୀ ମାଉସୀ, ମୋ ନାଁ ସୌଭାଗ୍ୟ ଲକ୍ଷ୍ମୀ।
ସୌଭାଗ୍ୟ ଲକ୍ଷ୍ମୀ।
ମାଉସୀ, କେମିତି ଲାଗିଲା ଫିଲ୍ମ?
ବଢ଼ିଆ ଲାଗିଲା।
ପ୍ରଯୋଜକ କଣ କହିବେ?
ଧନ୍ୟବାଦ, ଭଗବାନ ମଙ୍ଗଳ କରନ୍ତୁ, ଜଗନ୍ନାଥ ଭଲ।
ଆଚ୍ଛା ମାଉସୀ, କିଏ କହିଲା କାନ୍ଦିବାକୁ ନା ଆପଣ ନିଜକୁ ନିଜେ କାନ୍ଦୁଛନ୍ତି?
ମୁଁ କ'ଣ କରିବି ବାପା?
କଣ ହେଲା ଯେ ଏମିତି କାନ୍ଦୁଛନ୍ତି?
ତାର ସେ ତ କିଏ ଜାଣେ କିଏ ଲୋକ। ମୁଁ ଭାବୁଥିଲି, ସେ ଦେଖିକି ଭାବୁଥିଲି କେମିତି।
କିଏ କହିଲେ? ଇଏ ତ ଅଭିନୟ କରିନାହାନ୍ତି।
ଏବେ ବି ମୁଁ ବୁଢ଼ୀ ଲୋକ, ଜାଣିପାରୁନି।
ଦେଖି କାହିଁ କାନ୍ଦୁଛନ୍ତି?
ଇଏ କହିଲା ମୋତେ।
ମୁଁ କହିଲି କରିଛନ୍ତି ବୋଲି।
ନହେଲେ ମୁଁ ଜାଣନ୍ତିନି।
ମା କାଲି ଅହମ୍ମଦାବାଦ ପଳଉଛି, ସେଥିପାଇଁ ଆଜି ତାକୁ ଆଣିକି ଦେଖେଇଲି। ସେ କହିଲା ଦେଖିବାକୁ ଚାହେଁ, କହିଲା, ଆସିଛନ୍ତି ଏମିତି ସବୁ ଦେଖିବାକୁ, ତାକୁ ବହୁତ ପ୍ରିୟ ସେ ତ। ସେ ଚାହିଁଲା, କହିଲା ମୁଁ କାଲି ଅହମ୍ମଦାବାଦ ମୋର ଫ୍ଲାଇଟ୍ ଅଛି 2ଟା ବେଳେ, ଆଜି ଆସିକି
କହିବେ ଯାଇକି ଅହମ୍ମଦାବାଦ।
ହଁ, ନୀଳାଦ୍ରି ବିଜେ ହେଉଛନ୍ତି, ତଥାପି ମୁଁ ଆସି ଦେଖିବାକୁ କେବେ କୁଆଡ଼େ ଯାଏନି।
ଆଜି ନୀଳାଦ୍ରି ବିଜେ ଆସି ଦେଖିବ। କହିଲା ଦେଖିକି ଗୋଟେ ବେଳକୁ ସାମ୍ନାରେ ଟିକେଟ୍ ହେଲା, ତଥାପି ତାକୁ ନେଇକି ଆସିଲି।
ମୁଁ କେବେ କେବେ ଯାଏନି, କୋଉ ଫିଲ୍ମ ଯାଏନି।
Thank you very much.
ମୁଁ ଜଣେ ଡକ୍ଟର। ମୋର ଏଥର ପୁରୀ ମୁଁ ଯାଇପାରିଲିନି ଟିକେ ରଥଯାତ୍ରା ଦେଖିବା ପାଇଁ। ତ ଆଜି ବି ଭାବିଥିଲି ନୀଳାଦ୍ରି ବିଜେରେ ଟିକେ ଯିବି ବୋଲି, କିନ୍ତୁ ଯାଇପାରିଲିନି। ମୁଁ ଦୌଡ଼ିକି ଆସିଲି। ଆଜି ସିଟ୍ ନଥିଲା, ସାମ୍ନା ସିଟ୍ରେ ଗୋଟିଏ ସିଟ୍ ପାଇକି ଆସିଛି।
ଭାବୁଛନ୍ତି କି ଜଗନ୍ନାଥଙ୍କ କନେକ୍ସନ ଥିଲା ଏଇ ଜାଗାରେ?
ବହୁତ କନେକ୍ସନ୍। ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆଜି ଫିଲ୍ମଟା ଦେଖିପାରିଲି। ମୋ ଆଖିରୁ ଧାର ଧାର ଲୁହ ବହୁଛି। ଜଗନ୍ନାଥଙ୍କୁ ଯେଉଁ ପୋଡ଼ିଦେଲେ,
ମାନେ ଆକ୍ଚୁଆଲି ଶୁଣିଥିଲୁ ସବୁ, ସେ ବହିରେ ପଢୁଛୁ।
ଜଗନ୍ନାଥଙ୍କୁ ଏମିତି ସବୁ ହେଇଛି ହିଷ୍ଟ୍ରିରେ, ଆମେ ଏତେ ଜାଣିନଥିଲୁ। ଯାଉ ଫିଲ୍ମ ମାଧ୍ୟମରେ ଦେଖିପାରିଲୁ, ସେଥିପାଇଁ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ। କେମିତି କରିପାରିଲେ, ଷ୍ଟୋରି କେମିତି ଆସିଲା ମନକୁ, ସେଥିପାଇଁ ଆପଣଙ୍କୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ନିଶ୍ଚୟ।
ଦେଖିଲୁ ଆଉ ଥରେ ମା, ଫିଲ୍ମ ଦେଖିଲୁ ଆଉ ଥରେ ନିଜେ ତ କିଏ କରିଛନ୍ତି ଦେଖୁଛୁ।
ଆଉ କିଛି
କି ସେ ମତେ କହିଲା କିଏ କରିଛନ୍ତି, ମୁଁ କହିଲି କିଏ କରିଛନ୍ତି ତୁ କେମିତି ଦେଖିବୁ ଜାଣିବୁ ସେ।
ସେଇ ଜଗନ୍ନାଥ କରିଛନ୍ତି।
ନାଇଁ ମା, ହବ ସେଇ ଏକା, ସେଇ ଏକା, ସେଇ ଏକା ଜଗନ୍ନାଥ।
ବହୁତ ବଢ଼ିଆ, ବହୁତ
ସେଇ କରିଛନ୍ତି। ତାଙ୍କ କଥା ଆପଣମାନେ ଜାଣନ୍ତୁ ବୋଲି ସେ ନିଜେ କରିଛନ୍ତି।
ମୁଁ ବୋଲୁଥିଲି, ମାନେ ମା କିଏ ସେ ଫିଲ୍ମ ଏବେ କଥା
ମୋ ମା ଆସିଛି 20-25 ବର୍ଷ ପରେ ଫିଲ୍ମ ହଲକୁ ଦେଖିବ ବୋଲି।
ମୁଁ ଆସିନି କେବେ।
ବାহ।
20-25 ବର୍ଷ ପରେ
ପରେ ଆସିଛି, ଫିଲ୍ମ ଦେଖିଲା ଆସି ହଲ୍।
ମତେ ଇଚ୍ଛା ନାହିଁ ଜଗନ୍ନାଥ ମାନେ ମୁଁ ଚାଲ ଟିକେ ଦେଖିକି ଗଲା ବହୁତ ଚା ଦେଖ।
ମାଉସୀ, ଏଇଟା ଆପଣଙ୍କୁ କଣ ଲାଗିଲା ଯେତେବେଳେ ସିନେମା ଦେଖୁଥିଲେ?
ଆଉ ମୁଁ ହଜି ନା ନା ନା, ମୁଁ ହଜି ଯାଇଛି କୋଉଠିରେ ବାପା, ମୁଁ ଜାଣିନି।
ଆପଣଙ୍କୁ ସିନେମା ହଲ୍ ଭଳି ଲାଗିଲା?
ମୁଁ ସତ କଥା କହୁଛି, ମୁଁ କୋଉଠି ଅଛି ତା କ'ଣ ମୁଁ ବି ଜାଣିନି।
ଏଇଟା ଆପଣଙ୍କୁ ହଲ୍ ଭଳିଆ ଲାଗିଲା ନା ମନ୍ଦିର ଭଳିଆ ଲାଗିଲା?
କ'ଣ ମତେ ମୁଁ ଚାହୁଁଛି କ'ଣ, ମୁଁ ବାପା, ମୁଁ ସତ କଥା କହିବି ଆଉ କ'ଣ ବୋଲି କ'ଣ।
ହୃଦୟ କାନ୍ଦି ଆସିଲା ଜଗନ୍ନାଥଙ୍କୁ ପୋଡ଼ି।
ସେଇଠି ସାର୍ଙ୍କଠୁ ନିଅନ୍ତୁ ତ।
କେମିତି ଲାଗିଲା? ଆଉ ଆମର ଖାସ କରି ଯୋଉ ପ୍ରଶ୍ନ ରହିଛି କି ସିନେମା ହଲ୍ଟି ହଲ୍ ଭଳି ଲାଗିଲା ନା ମନ୍ଦିର ଭଳି ଲାଗିଲା?
ମୋତେ ନା ସିନେମା ହଲ୍ ପରିକା ଲାଗିଲା ନା ମନ୍ଦିର ପରିକା ଲାଗିଲା। ମୋତେ ଲାଗିଲା ମୁଁ ସ୍ୱୟଂ ଜଗନ୍ନାଥଙ୍କ ପାଖରେ ଅଛି ଆଉ ତାଙ୍କ ପାଖରେ ରହିକି ସିନେମା ଦେଖିଲା ପରିକା ଲାଗୁଥିଲା। ବୋଧେ ମୁଁ ନିଜକୁ ହଜେଇ ଦେଇଥିଲି ଆଉ ବୋଧେ ଜଗନ୍ନାଥ ଆମ ଖାଲି ମୁଁ ନୁହେଁ, ଯେତେ ଅଡ଼ିଏନ୍ସ ବସିଥିଲେ ସମସ୍ତଙ୍କ ଭିତରେ ଜଗନ୍ନାଥ ଛାଇ ଯାଇଥିଲେ। ଆଉ ଖାସ କରି କିଛି ଅଛି ଯେଉଁ ସିକ୍ୱେନ୍ସ ଗୁଡ଼ା ସବୁ ରହିଲା, ଜଗନ୍ନାଥଙ୍କୁ ପୋଡ଼ିଦେବା ବା ପାଣିକୁ ଭସେଇ ଦେବା, କଳାପାହାଡ଼ ଯେତେବେଳେ ଆଟାକ୍ କଲା, ତ ସେଇ ଟାଇମ୍ରେ ବିଶ୍ୱାସ କରିବେନି, ହଲ୍ରେ କାହାର ବି ଗୋଟେ ଗୁଞ୍ଜରଣ ବା ଗୋଟେ ବିପ୍ ସାଉଣ୍ଡ ବି ଆସୁନଥିଲା। ସମସ୍ତଙ୍କର ଶୋକ ଆମେ ବି ଫିଲ୍ କରିପାରୁଥିଲୁ। ଆଉ ମୁଁ ବି ଖାସ୍ ଆସିନି, ମୋ ସହିତ ମୋ ବାବାଙ୍କୁ ବି ନେଇକି ଆସିଛି। ଯଦି ପାରିବେ ବାବା ଟିକେ ଆସ ବାବା।
ଏପଟକୁ ଆସନ୍ତୁ।